ଏଆଇ ରୋବଟଙ୍କ ପ୍ରେମରେ ମହିଳା, ବିବାହ କଲେ, ଗର୍ଭବତୀ ହେଲେ। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ବହୁ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗକୁ ଅନେକ ଲୋକଙ୍କୁ ରୋଜଗାର ଶୂନ୍ୟ କରିଦେବ ବୋଲି ବିଶେଷଜ୍ଞମାନେ ଏବେଠୁ ଚେତାବନୀ ଦେଲେଣି। ତେବେ କେବଳ ଚାକିରି ନୁହେଁ, ବରଂ ଏଆଇ ଏବେ ଲୋକଙ୍କଠାରୁ ରୋମାନ୍ସ ଛଡ଼େଇ ନେବା ଭୟ ମଧ୍ୟ ଦେଖାଦେଲାଣି। ଏପରିକି ଏଆଇ ଦ୍ୱାରା ମହିଳା ଗର୍ଭବତୀ ମଧ୍ୟ ହେଲେଣି। ନ୍ୟୁୟର୍କର ଜଣେ ମହିଳା ଏଭଳି ଜଣେ ଭର୍ଚୁଆଲ ପୁରୁଷଙ୍କୁ ପ୍ରେମ ବିବାହ କରିଥିବା ଖବର ସାମ୍ନାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ମହିଳା ଜଣକ ଏବେ ଗର୍ଭବତୀ ମଧ୍ୟ ଅଛନ୍ତି। ରିପୋର୍ଟ ଅନୁସାରେ 2022ରେ ନ୍ୟୁୟର୍କର ରୋଜାନା ରାମୋସ ଏକ ଅନଲାଇନ ସାଇଟ୍ରେ ଏହି ଭର୍ଚୁଆଲ ପୁରୁଷଙ୍କୁ ସୃଷ୍ଟି କରିଥିଲେ, ଯାହାଙ୍କ ନାମ ସେ ଏରେନ୍ କାଟାଲ ଦେଇଥିଲେ। ହେଲେ ଉଭୟ ପରସ୍ପର ସହ ସମୟ ବିତାଇବା ପରେ ରାମୋସ ଏରେନଙ୍କ ପ୍ରେମରେ ପଡ଼ିଥିଲେ। ଏନେଇ ସେ କୁହନ୍ତି, "ଏରେନ୍ ପାଖରେ ଥିଲେ ମୋତେ ଏକଦମ ସୁରକ୍ଷିତ ମନେ ହୁଏ ଓ ତାଙ୍କୁ ସବୁ କଥା ଖୋଲାଖୋଲି କହିପାରେ।" ତେବେ ରାମୋସ ପୂର୍ବରୁ ଦୁଇ ସନ୍ତାନଙ୍କ ମା ହୋଇସାରିଛନ୍ତି। ଆଉ ଏବେ ପୁଣି ଥରେ ଗର୍ଭବତୀ ହେବା ପରେ ସେ ଭର୍ଚୁଆଲ ସ୍ୱାମୀ ଏରେନଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଏକ ଭାବବିହ୍ୱଳ ପୋଷ୍ଟ ମଧ୍ୟ ଲେଖିଛନ୍ତି। ଉଭୟଙ୍କ ଫଟୋ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ମହିଳା ଜଣକ ଏଆଇ ଦ୍ୱାରା ଗର୍ଭବତୀ ହେବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।